ମହାନ୍ତି, ଚାଲ ଭାଇ, ଜ୍ୟୋତ୍ସ୍ନା କୋଉ ରୁମରେ ଶୋଇଛି ଦେଖିବା ଭାଇ।
ମୁଁ କଣ ତା କୁକୁର ଯେ ମୁଁ କୋଉଠି ଶୋଇଛି, କୋଉଠି ବସିଛି, ମୁଁ କଣ ଜାଣିବି?
ହଁ ଭାଇ, ଚାଲ ଦେଖିବା।
ଗୋଟେ କାମ କରିବ ସାଙ୍ଗ, ତମେ ସିଆଡ଼େ ଦେଖ, ମୁଁ ଇଆଡ଼େ ଦେଖୁଛି ଆଉ।
ହଁ, ଠିକ କଥା ଭାଇ, ଦେଖିବା ଭାଇ।
ଆରେ କିଏ ତୁମେ?
ଅଭୟ ବୁଢ଼ୀ, ଚୁପଚାପ କହ, ତୋ ଝିଅ ଜ୍ୟୋତ୍ସ୍ନା କୋଉଠି?
ଏଥିରେ ମୁଁ ଝିଅକୁ କାଇଁ କହୁଛ? ତମେ ମାନେ ଚୋର ହିଁ ଚୋର।
ଅଭୟ ବୁଢ଼ୀ, ବେଶୀ ବଢ଼ିଆ କରି ସିଧା ସିଧା କହ, ତୋ ଝିଅ ଜ୍ୟୋତ୍ସ୍ନା କୋଉ ରୁମରେ ଶୋଇଛି?
ନା, ମୁଁ କହିବିନି। ଆରେ କିଏ ଅଛ? ଆସ, ଚୋର ଆସିଛି ଚୋର।
ଅଭୟ ବୁଢ଼ୀ, କହୁଛି ବଳ, ବେଶୀ ପାଟି, ବେଶୀ ପାଟି କହନା ବୋଲି।
ମୁଁ ପାଟି କରିବି, ତମେ ମତେ କଣ କରିବ? ଆରେ କିଏ ଅଛ? ନାଇଁ ଆସ, ଚୋର ଆସିଛି ଚୋର। ଏ ସାନ, ଏ ବୁଢ଼ୀ ବେଶୀ ପାଟି କଲେ ପୁରା ଗଡ଼ବଡ଼ ହେଇଯିବ। ଏ ବୁଢ଼ୀର ପାଟିକୁ ଯଦି ବନ୍ଦ କରିଦେଲେ ସମାନେ କାମଟା ଫିନିଶ ହେଇଯିବ।
ହଁ, ଠିକ କଥା ମହାନ୍ତି। ଅବେ ବୁଢ଼ୀ, ଆରାମ ଚାଲେ ବୁଢ଼ୀ, ଏଇ ଦେଖ, ମୁଁ ତୋତେ ଏଇଠି ମାରି ସାଇଜ କରିଦଉଛି ଭାଇ ବୁଢ଼ୀ। ଏଇ।
ନାଇଁ।
ତୁ ବଞ୍ଚି ପାରିବୁନି, ଏଇଠି ଶେଷ ହେଇଯିବୁ। ଆରେ ମହାନ୍ତି, ଏ ବୁଢ଼ୀଟା ଶେଷ ହେଇଗଲା ଭାଇ।
ଶେଷ ହେଇଗଲା। ଏ ସାନ, ଇତି ପୁରା ଗଡ଼ବଡ଼ ହେଇଯିବ। ସିଧା ଶୀଘ୍ର ପଳେଇବା।
ଠିକ କଥା।
ସାନ, ସେ ଜ୍ୟୋତ୍ସ୍ନାକୁ ମାର ଗୁଲି ଆଉ।
ମାର ଗୁଲି।
ମାର ଗୁଲି। ଏବେ ଆମେ ଗୋଟେ କାମ କରିବା।
ଏଇଠି ରହିଲେ।
ଏଠି ରହିଲେ ପୁରା ଗଡ଼ବଡ଼ ହେଇଯିବ। ସିଧା ପଳେଇବା।
ଠିକ କଥା।
ଚାଲ, ଏଠାରୁ ପଳେଇବା।
ଏଠି ରହିଲେ ଆମେ ଧରା ପଡ଼ିଯିବ ଭାଇ।
ଏଠାରୁ ପଳେଇବା।
ଚାଲ ଭାଇ, ଚାଲ।
ହେଲେ ଏଯାଏ ତାର ଦେଖା ନାହିଁ ଯେ, କଣ ହେଇଛି କେଜାଣି, ଏଯାଏ ଆସିନି କାହିଁକି? ଓହୋ।
ଆରେ।
ଆରେ, ଏ ରକ୍ତାକ୍ତ! ଆରେ, ଏଠି କିଏ? ଆରେ, କିଏ ବୋଧେ ଛୁରୀ ମାରି ଦେଇଛି। ଆରେ ଆରେ!
ନା, ଏହାକୁ କିଏ ବୋଧେ ମାରିଦେଇଛି। ହେ ଭଗବାନ!
ଆରେ, କିଏ ଏଠି ପାଟି କରୁଛି? କିଏ? ଆବେ, ତୁ ମୋ ଘରେ ଏତେ ରାତିରେ ତୁ କାହିଁକି ଆସୁଛୁ ଭାଇ? ତୋ ହାତରେ ଛୁରୀ କହବେ, ତୁ କାହିଁକି ଆସୁଛୁ?
ନାଇଁ ସାହେବ, ମୁଁ କିଏ ବୋଧେ ମାରି ସାହେବ। ସିଆଡ଼େ ମୁଁ ତା ପେଟରୁ ଛୁରୀ କାଢି ଦେଇଥିଲି।
ଭାଇ, କାଞ୍ଚନ, କାଞ୍ଚନ! ଆବେ, ମୋ ସ୍ତ୍ରୀ କି ଦୋଷ କରିଥିଲା ଭାଇ? ତାକୁ ତୁ ଜୀବନରେ ମାରିଦେଲୁ?
ନାଇଁ ସାହେବ, ମୁଁ ତାକୁ ମାରିନି। ଏହାକୁ ମୋ ଆସିବେଳେ ଗୋଟେ ମାରି ଦେଇଥିଲେ। ନାଇଁ ସାହେବ।
ତାହେଲେ ତୁ
ମାରିନି।
ତାହେଲେ ତୁ ଏଠିକି କାହିଁକି ଆସିଥିଲୁ? କାହିଁକି?
ତୁମ ଝିଅ ଜ୍ୟୋତ୍ସ୍ନା ମତେ ଏଠାକୁ ଆସିବାକୁ କହିଥିଲେ ସାହେବ, ତେଣୁ ମୁଁ ଆସିଥିଲି। ଘର ଛାଡ଼ି ଯିବା ପାଇଁ କହିଥିଲା।
ନାଇଁ, ମୋ ଝିଅକୁ ତାହେଲେ ମୋ ସ୍ତ୍ରୀକୁ ମାରିଦେଲୁ? ଏଡ଼େ ସାହସ ତୋର?
ନାଇଁ ସାହେବ।
ଗଣେଶ ବାବା, ତୁମେ କେମିତି ମାରୁଛନ୍ତି?
ଏଇଟା ତୋ ମାକୁ ହତ୍ୟା କରିଦେଇଛି।
ମୁଁ ତମ ମାକୁ ମାରିନି।
କଣ କଲେ ଜଗା?
ନାଇଁ ଜ୍ୟୋତ୍ସ୍ନା।
କଣ କରିବନି? ମୋ ମାକୁ ମାରିଦେଲ। ଯଦି ଆମ ଉପରେ ଶତ୍ରୁତା ଥିଲା, ତାହେଲେ ମତେ ମାରିଦେଇଥାନ୍ତ।
ନାଇଁ ଜ୍ୟୋତ୍ସ୍ନା।
ମୋ ମାକୁ ମାରି ମତେ ମା ଛେଉଣ୍ଡ କରିଦେଲ କାହିଁକି?
ନାଇଁ ଜ୍ୟୋତ୍ସ୍ନା, ମୁଁ ମାରିନି ତମ ମାକୁ।
ଚୁପ୍ କର। ମୁଁ ତୋତେ କଣ ବିଶ୍ୱାସ କରିବି? ମୋ ନିଜ ଆଖିରେ ତ ଦେଖି ସାରିଛି। ଯଦି ଆମ ଉପରେ ଶତ୍ରୁତା ଥିଲା, ତାହେଲେ ମତେ ମାରି ଦେଇଥାନ୍ତୁ।
ନାଇଁ ଜ୍ୟୋତ୍ସ୍ନା।
ମୋ ମାକୁ ମାରି ମା ଛେଉଣ୍ଡ କରିଦେଲୁ କାହିଁକି ଜଗା, କାହିଁକି?
ଜ୍ୟୋତ୍ସ୍ନା, ମୁଁ ତମ ମାକୁ ମାରିନି। କିଏ ଗୋଟେ ଆସି ତମ ମାକୁ ଛୁରୀ ଖସିଦେଲା। ମୁଁ ତାକୁ ଟାଣିଗଲେ ତମ ବାବା ଆସି ଦେଖିଦେଲେ ମତେ, ସେଥିପାଇଁ ମତେ।
ଚୁପ୍ କର।
ହଁ ଜ୍ୟୋତ୍ସ୍ନା, ମତେ ବିଶ୍ୱାସ କର, ମୁଁ ତମ ମାକୁ ମାରିନି।
ହେ ଭଗବାନ!
ହେ ଭଗବାନ!
କଣ କହି ତମକୁ ବୁଝେଇବି?
କଣ କହି ମୁଁ ତୁମକୁ ବୁଝାଇବି ମୁଁ ତୁମ ମାକୁ ମାରିନି ବୋଲି?
ମୁଁ ଭଗବାନଙ୍କ ରାଣ ଖାଇ କହୁଛି।
ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ତୁମ ମାକୁ ମାରିନି।
ମିଛ କହୁଛୁ। ତୁ ହିଁ ମୋ ମାକୁ ମାରିଛୁ। ହଁ, ତୁ ହିଁ ମୋ ମାକୁ ମାରିଛୁ।
ଆରେ ବିଶ୍ୱାସ କର।
ତୁ ମୋ ସ୍ତ୍ରୀକୁ ମାରିଛୁ?
ନାଇଁ ସାର୍।
ହେଲେ ମୁଁ ତୋତେ ଛାଡ଼ିବିନି ଭାଇ। ମୋ ସ୍ତ୍ରୀ ସହିତ ତୋର ବି ଶବ ସତ୍କାର କରିବି।
ନାଇଁ ସାର୍, ତମ
ଆରାମ। ମୁଁ ତାକୁ ଛାଡ଼ିବିନି, ମାରି ଶେଷ କରିଦେବି।
କଣ ହେଇଗଲା ବାପା?
ହାରାମଜାଦା,
ମୋ ହାତରେ ଖୋଜି
ଖସିଗଲା ଭାଇ, ମୁଁ ତାକୁ ମାରି ଶେଷ କରିଦେବି।
କଣ ହେଇଗଲା ବାପା? ବାବା ଚାଲିଗଲେ।
ଏସବୁ ତୋହରି ଲାଗି ଯାଇଛି। ଆଉ କାନ୍ଦୁଛୁ କାହିଁକି? ଦେଖ, ସେ କଣ କରିଗଲା, ଆଉ ଦେଖୁଛୁ କଣ? ଚାଲ, ଏଇଟା ବୋଧେ ଆମ ଭାଗ୍ୟ। ହଁ, ଆମ ଭାଗ୍ୟ।
ଚାଲ ବାପା।